ଯେବେଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍କାରୁ ଜିତିଲେ, କାହାଠୁ ଉନ୍ନତି ହେଇଛି ନା ଆସ୍କା ଉନ୍ନତି।
ସୁରତରେ, ମାଡ୍ରାସରେ, ଚେନ୍ନାଇରେ ଯେଉଁ ଲୋକ ଶ୍ରମିକ ମରୁଛି ତାଙ୍କ ଘରେ ଯାଇକରି 5000 ଦେଇକରି ଆଉଛନ୍ତି। ତାହେଲେ ଶ୍ରମିକ ସମସ୍ୟାକୁ ବଢ଼େଇବା ନା ଶ୍ରମିକ ସମସ୍ୟା ଦାଦନ ଶ୍ରମିକ ବନ୍ଦ କରିକି ଲୋକଙ୍କୁ ଉପକୃତ କରିବା?
ଦୀର୍ଘ 25 ବର୍ଷ ସ୍ଥାୟୀ ସରକାର ସତ୍ତ୍ୱେ ନବୀନ ବାବୁ ଗୋଟେ ଛୁଞ୍ଚି କାରଖାନା ତିଆରି କଲେଣି?
ଯେଉଁ ମହାଶୟ କହୁଛନ୍ତି ଯେ ଛୁଞ୍ଚି କାରଖାନା ହେଇପାରୁନି, ବର୍ତ୍ତମାନ ନିଏଡିଆରେ ଆଖୁ କାରଖାନାରେ ଯେଉଁ ଏମଡି ଥିଲେ ତାକୁ ଏଠୁ ଟ୍ରାନ୍ସଫର କରିବାର ମୁଖ୍ୟ ଅଭିନୟ କାହାର?
ଆଜ୍ଞା, ଏ ଯେଉଁ ଭୋଟ ଫୋଟ ଆମେ ଦେଉଛୁ, ଭଲ ମନ୍ଦ କରୁଛୁ, ଆମକୁ ଭୋଟ ସରିଲା କିଏ ପଚାରେ ଆମ ଉପରେ ଟ୍ୟାକ୍ସି ପଡ଼ିଯାଉଛି ଆଜ୍ଞା। ମଦ ମାଂସ ଖାଇକି ଆମ ଦୁନିଆ ପଡ଼ୁଛି। ତା ମେଡ଼ିକାଲ ଆଡ଼େ ଡକ୍ଟର ନଥାଉଛି, କବାଟ ବାଡ଼େଇବାକୁ ପଡ଼ୁଛି, ମାରିଲେ କେସ୍ ହେଉଛି, ପୋଲିସ।
ଆମର ଓଡ଼ିଶାରେ ଯେତିକି ଦଳ ଅଛନ୍ତି, ରାଜନୀତି କରୁଛନ୍ତି, ସମସ୍ତେ ରେସନ କାର୍ଡ଼ ପାଇଛନ୍ତି, BSKY card ପାଇଛନ୍ତି। ଆପଣମାନେ ଏମ୍ସକୁ ଯାଆନ୍ତୁ କି ଯେଉଁ ମେଡ଼ିକାଲକୁ ଯାହାକୁ ସ୍ୱୀକୃତି ମିଳିଛି, କେତେ ପେସେଣ୍ଟ ଯାଇକରି ଟ୍ରିଟମେଣ୍ଟ ହେଉଛନ୍ତି। ଆପଣ ଆଉ ଗୋଟିଏ ସେବା ଜାଣିବେ, ଏବେ ଯେଉଁ ଦିଆଯାଇଥିଲା ବିଜୁ ବାବୁଙ୍କ ଜୟନ୍ତୀ ଦିନ 10,000 ଲାଗେ, ଝିଅମାନଙ୍କୁ 10,000, ପୁଅ ପିଲାମାନଙ୍କୁ 9,000।
ଆପଣ ଯୋଉ କହିଲେ ସ୍କଲାରସିପ ଦିଆହଉଛି, +3 ପିଲା କଣ ତାଙ୍କ ଘର ପିଲା ଆଉ +2 ପିଲା କଣ ସାବତ ପିଲା?
+2 ପିଲା 18 ବର୍ଷ ହେଇନି, ଭୋଟ ଦେବେନି, ପଇସା କ'ଣ ଦରକାର ଆଜ୍ଞା?
ଏସିଆ ଇତିହାସରେ ଆମର MPCS ଥିଲା, ସୁଗର ଫ୍ୟାକ୍ଟ୍ରି ଥିଲା। Why? Because the chief minister is ignoring our Aska constituency.
ଦୁଇଟା ଶିଳ୍ପ, ସୂତାକଳ, ଆସ୍କା ସୂତାକଳ ଏବଂ ଆସ୍କା ଚିନିକଳ। ଆସ୍କା ସୂତାକଳ କଂଗ୍ରେସ ପିରିୟଡ଼ରେ ହେଇଥିଲା ଏବଂ ତାକୁ ବିଭିନ୍ନ ସମୟରେ ଆନ୍ଦୋଳନ କରି ଶ୍ରମିକ ଅଶାନ୍ତି ଯୋଗୁଁ ତାକୁ ପ୍ରାଇଭେଟରେ ବିକା ହେଲା। ବର୍ତ୍ତମାନ ସାଇକ୍ଲୋନ୍, ବର୍ତ୍ତମାନ ତିତିଲି ଆସିବା ପରେ ସେ ଶିଳ୍ପ ବନ୍ଦ ରହିଛି। ତାକୁ ଅଗ୍ରାଧିକାର ଭିତରେ ବିଜୁ ଜନତା ଦଳ ଗୁରୁତ୍ୱ ଦେଉଛି ଯେ ସୂତାକଳ ଚାଲିବା ପାଇଁ ଏବଂ ସୁଗର ଫ୍ୟାକ୍ଟ୍ରିର ଉନ୍ନତି ପାଇଁ ଏବଂ ତାର ଆଖୁ ଚାଷ ପାଇଁ ସରକାର ଏବେ 30 କୋଟି ଟଙ୍କା ଦେଇଛନ୍ତି ଏବଂ ଆଗାମୀ
ଆପଣ ଯେଉଁ ଶିଳ୍ପର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି।
ଭୋଟ ସରିଗଲେ ଏତ ସବୁ ବିକାଶ 30,000 ଟଙ୍କା ବନ୍ଦ ହେଇଯିବ ଆଜ୍ଞା, କିଛି ନାହିଁ। ଶୀତଳ ଭଣ୍ଡାର ବନ୍ଦ କଲେ, ଦୁଇ ଦୁଇଟା ଶୀତଳ ଭଣ୍ଡାର ବନ୍ଦ କଲେ। 1999 80ରେ ନନ୍ଦିନୀ ଶତପଥୀ କରିଥିଲେ ସ୍ପିନିଂ ମିଲ୍ ତିନିଟା, ଓଡ଼ିଶାରେ ତିନିଟା ସ୍ପିନିଂ ମିଲ୍ ହେଇଥିଲା, ତିନିଟା ସ୍ପିନିଂ ମିଲ୍ ବନ୍ଦ ହେଇଗଲା, ଶୀତଳ ଭଣ୍ଡାର ଦୁଇଟା ବନ୍ଦ ହେଇଗଲା ଆଜ୍ଞା। ଆଉ ବିକାଶ କ'ଣ ହେଇଛି ଓଡ଼ିଶାରେ? କେବଳ ମଦର ହିଁ ବିକାଶ ହେଇଛି, ମଦର ବିକାଶ ଛଡ଼ା ଆଉ କାହାର ବିକାଶ ହେଇନି ଏଠି।
ବିଜୁ ବାବୁ କୋଲ୍ଡ ଷ୍ଟୋରେଜଟିକୁ ଆସ୍କା ଯେତେବେଳେ କରାଗଲା ସେତେବେଳେ କରିଥିଲେ, କଂଗ୍ରେସ ପିରିୟଡ଼ରେ ହିଁ କୋଲ୍ଡ ଷ୍ଟୋରେଜ ବିକା ଯାଇଛି।
ଯଦି ମଦ ବେପାରୀକି ଧରି ଯଦି ରାଜନୀତି ହୁଏ, ମଦ ବେପାରୀ ଯଦି ଉନ୍ନତି ହେବ, ବିକାଶ ହେବ, ସେଥିରେ ସାଧାରଣତଃ କହିବାର ନାହିଁ। ଯେଉଁ ସ୍ତ୍ରୀ ପିଲାମାନେ, ଭଉଣୀମାନେ ଆସୁଛନ୍ତି, ତାଙ୍କ ସ୍ୱାମୀମାନେ ଯାଇକି ସୁରଟରେ ଖଟୁଛନ୍ତି। ସୁରତରେ, ମାଡ୍ରାସରେ, ଚେନ୍ନାଇରେ ଯେଉଁ ଲୋକ ଶ୍ରମିକ ମରୁଛି ତାଙ୍କ ଘରେ ଯାଇକରି 5000 ଦେଇକରି ଆଉଛନ୍ତି। ତାହେଲେ ଶ୍ରମିକ ସମସ୍ୟାକୁ ବଢ଼େଇବା ନା ଶ୍ରମିକ ସମସ୍ୟା ଦାଦନ ଶ୍ରମିକ ବନ୍ଦ କରିକି ଲୋକଙ୍କୁ ଉପକୃତ କରିବା?
ଦୀର୍ଘ 25 ବର୍ଷ ସ୍ଥାୟୀ ସରକାର ସତ୍ତ୍ୱେ ନବୀନ ବାବୁ ଗୋଟେ ଛୁଞ୍ଚି କାରଖାନା ତିଆରି କଲେଣି? ଇଏ ବିକିଦେଲା, ସିଏ ବିକିଦେଲା, ସିଏ ବିକିଦେଲା, ଛାଡ଼ି ଦିଅନ୍ତୁ। ଆଜି ଯୁବକ ଯଦି ଆସ୍କାର ଯୁବକ ଦାଦନ କାହିଁ ଖଟିବାକୁ ଯାଉଛି, ତାର ଉତ୍ତର ଦିଅନ୍ତୁ।
ଶୁଣନ୍ତୁ, ସୁରତରେ ଗଞ୍ଜାମ ପିଲା କାମ କରିବା ଯୋଗୁଁ ଗଞ୍ଜାମର ଉନ୍ନତି ହେଇଛି। ସୁରତରେ ବର୍ତ୍ତମାନ ଜରା ଦୋଷ ଏମପି ଥିଲେ, ମନ୍ତ୍ରୀ ଥିଲେ, କିନ୍ତୁ ସିଏ କାହିଁକି ସୁରତରେ ଆମ ଗଞ୍ଜାମ ପିଲାଙ୍କୁ ଥଇଥାନ କରିପାରିଲେ ନାହିଁ? 8 ଘଣ୍ଟା ବଦଳି 12 ଘଣ୍ଟା ସୁରତରେ କାହିଁକି କଟାଉଛନ୍ତି?
ଓଡ଼ିଶା ମାଟିରେ ଖଣିଜ ସମ୍ପଦ ଓଡ଼ିଶାରେ ଭରପୁର ଆଜ୍ଞା, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଖଣିଜ ସମ୍ପଦ ବାହାର ଦେଶକୁ ଯାଉଛି। ନବୀନ ବାବୁ ଛୁଞ୍ଚି କାରଖାନା କରିପାରୁ, ତାର ଉତ୍ତର ରଖନ୍ତୁ।
ଯେଉଁ ମହାଶୟ କହୁଛନ୍ତି ଯେ ଛୁଞ୍ଚି କାରଖାନା ହେଇପାରୁନି, ବର୍ତ୍ତମାନ ନିଏଡିଆରେ ଆଖୁ କାରଖାନାରେ ଯେଉଁ ଏମଡି ଥିଲେ ତାକୁ ଏଠୁ ଟ୍ରାନ୍ସଫର କରିବାର ମୁଖ୍ୟ ଅଭିନୟ କାହାର, ତାଙ୍କୁ ଟିକେ ପଚାରିଲେ। ଯିଏ ଆସିବ ତାକୁ ଆପଣ ଟ୍ରାନ୍ସଫର କରିବେ, ଡେଭଲପ କିଏ କ'ଣ ମାଟି କରିବ ନା ଆକାଶ କରିବ? ଆମ ଭଳିଆ ଲୋକ।
ପ୍ରମିଳା ବିଷୋୟୀ 5 ବର୍ଷ ଥିଲେ ଆଜ୍ଞା, କୋଉଠି ପାର୍ଲାମେଣ୍ଟରେ ଉଠିଛନ୍ତି ଆସ୍କାର ବିକାଶ ପାଇଁ? ମୋତେ ଗୋଟେ କହି ଦେଖନ୍ତୁ।
ମହିଳା ସଶକ୍ତିକରଣରେ ଆଜି ଆମର ଲୋକସଭା ଏବଂ ବିଧାନସଭାରେ 33% ସଂରକ୍ଷଣ ଦେଇକି ମହିଳାମାନଙ୍କୁ ଆଗକୁ ନେଇକି ରାଜରାସ୍ତାରେ ଛିଡ଼ା କରି 5 ଲୋକରେ ଆସି ଆଜି ଆମେ ଛିଡ଼ା ହେଇଛୁ। ଆଜି ଆମେ ଏଇ ଜାଗାରେ ମିଟିଂରେ କହିପାରୁଛୁ, ଆଜି ଆମେ ମାନେ ମହିଳା।
ପ୍ରମିଳା ବିଷୋୟୀ ମହିଳାମାନଙ୍କ କଥା, ଅଙ୍ଗନବାଡ଼ି କଥା ଏବଂ ଆପଣଙ୍କର ଆସ୍କା ରେଲୱେ କଥା ଏବଂ ଆସ୍କାରେ ସେଣ୍ଟ୍ରାଲ ସ୍କୁଲ କଥା ଏବଂ ଆପଣଙ୍କର ନ୍ୟାସନାଲ ହାଇୱେ କଥା ପାର୍ଲାମେଣ୍ଟରେ କ୍ୱେଶ୍ଚିନ୍ କରିଛନ୍ତି, ଆପଣ ପ୍ରୋସିଡ଼ିଂ ଦେଖିପାରିବେ।
5T ନାଁରେ କୋଟି କୋଟି ଟଙ୍କାର ସେଠି ଭିତ୍ତି, କୋଟି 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 ଟଙ୍କା 5T ନାଁରେ ଭିତ୍ତି ପ୍ରସ୍ତର ସ୍ଥାପନ ହେଲା, କିନ୍ତୁ ଅସରାଏ ବର୍ଷାରେ ଆଜ୍ଞା ଦୁଃଖଦ ଖବର, ଯେଉଁ ସବୁ ପ୍ଲାଇ ସାନମାଇକା ବାଡ଼ା ଥିଲା ସେଇଠି ମାଛ ଖେଳିଲା। ଇଭେନ୍ ବିଜୁ ଜନତା ଦଳର ଏଇ ଅନିଲ ପାଣିଗ୍ରାହୀ ବାବୁ ସେଇ ଯେଉଁ ଇଏକୁ କାମକୁ ବିରୋଧ କରିଥିଲେ। ଏବଂ ଆସ୍କା ମେଡ଼ିକାଲ ଡକ୍ଟର୍ସ କଥା କହିବା ଆଜ୍ଞା, ଯେଉଁଠି ଡକ୍ଟର 16-17 କଥା, ସେଠି ସିକ୍ୟୁରିଟି ଗାର୍ଡ଼ 16-17, ଡକ୍ଟର କଥା କହିଲେ ନ ଶୁଣେ, ସିଏ ବି ଜାଣିଛନ୍ତି।
ଆଜ୍ଞା, ଏ ଯେଉଁ ଭୋଟ ଫୋଟ ଆମେ ଦେଉଛୁ, ଭଲ ମନ୍ଦ କରୁଛୁ, ଆମକୁ ଭୋଟ ସରିଲା କିଏ ପଚାରିଲା, ଆମ ଉପରେ ଟ୍ୟାକ୍ସି ପଡ଼ିଯାଉଛି ଆଜ୍ଞା, ମଦ ମାଂସ ଖାଇକି ଆମ ଦୁନିଆ ପଡ଼ୁଛି। ତାପରେ ମେଡ଼ିକାଲ ଆଡ଼େ ଡକ୍ଟର ନଥାଉ, କବାଟ ବାଡ଼େଇବାକୁ ପଡ଼ୁଛି, ମାରିଲେ କେସ୍ ହେଉଛି, ପୋଲିସ ନେଉଛନ୍ତି।
ଆମର ଓଡ଼ିଶାରେ ଯେତିକି ଦଳ ଅଛନ୍ତି, ରାଜନୀତି କରୁଛନ୍ତି, ସମସ୍ତେ ରେସନ କାର୍ଡ଼ ପାଇଛନ୍ତି, BSKY card ପାଇଛନ୍ତି। ଆପଣମାନେ ଏମ୍ସକୁ ଯାଆନ୍ତୁ କି ଯେଉଁ ମେଡ଼ିକାଲକୁ ଯାହାକୁ ସ୍ୱୀକୃତି ମିଳିଛି, କେତେ ପେସେଣ୍ଟ ଯାଇକରି ଟ୍ରିଟମେଣ୍ଟ ହେଉଛନ୍ତି। ଆପଣ ଆଉ ଗୋଟିଏ ସେବା ଜାଣିବେ, ଏବେ ଯେଉଁ ଦିଆଯାଇଥିଲା ବିଜୁ ବାବୁଙ୍କ ଜୟନ୍ତୀ ଦିନ 10,000 ଲାଗେ, ଝିଅମାନଙ୍କୁ 10,000, ପୁଅ ପିଲାମାନଙ୍କୁ 9,000।
ଆପଣ ଯୋଉ କହିଲେ ସ୍କଲାରସିପ ଦିଆହଉଛି, +3 ପିଲା କଣ ତାଙ୍କ ଘର ପିଲା, ଆଉ +2 ପିଲା କଣ ସାବତ ପିଲା?
+2 ପିଲାକୁ କାହିଁକି ପଇସା ଦିଆହେଲାନି? +2 ପିଲାକୁ 18 ବର୍ଷ ହେଇନି, ଭୋଟ ଦେବେନି, ପଇସା କ'ଣ ଦରକାର ଆଜ୍ଞା?
ଯେହେତୁ ନବୀନ ପଟ୍ଟନାୟକର ରାଜନୈତିକ ଏନ୍ତୁଡ଼ିଶାଳ ହେଉଛି ଆସିକା, ଆସିକାରୁ ସେ ଦୁଇ ଦୁଇ ଥର ସିଏ ନିର୍ବାଚିତ ହେଲେ। ଯଦି ଆସିକାକୁ ଜିଲ୍ଲାର ମାନ୍ୟତା ନ ଦିଅନ୍ତି, ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁ ତାଙ୍କ କଥା ବୁଝିବେ, ତାଙ୍କୁ କେବେ କ୍ଷମା ଦେବେ ନାହିଁ।
ଆସିକା ଯଦି ଏତେ ବିକାଶ ହେଇଛି, ହେଲେ ରାସନ କାର୍ଡ଼ର ଆବଶ୍ୟକତା କାହିଁକି ପଡ଼ୁଛି? ଯଦି ପ୍ରତ୍ୟେକଟି ଯୁବକ ଚାକିରି ପାଇଥାନ୍ତେ, ତାହେଲେ ରାସନ କାର୍ଡ଼ର ଆବଶ୍ୟକତା, ତା ଅର୍ଥ ଆସିକା ଗରିବଠୁ ତଳ ସୀମା ତଳରେ ଅଛି।